ଠକେଇ ଘଟଣାରେ ସାଇବର ଥାନା ପୋଲିସର ପର୍ଦ୍ଦାଫାଶ। ଜଣେ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। 12,02,000 ଟଙ୍କା ଠକେଇ ନେଇ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଭଦ୍ରକରୁ ଉମାଶଙ୍କର ଦୀକ୍ଷିତଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ହ୍ୱାଟ୍ସଆପ୍ ଗ୍ରୁପ୍ କରି ଲୋକମାନଙ୍କୁ ଅଧିକ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇ ଏମାନେ ପ୍ରଲୋଭିତ କରୁଥିଲେ। ଆଠଟି ରାଜ୍ୟର ପୋଲିସ ଅଭିଯୁକ୍ତର ଆକାଉଣ୍ଟକୁ ବ୍ଲକ୍ କରିବାକୁ ଚାହୁଁଥିଲେ, ଯାହା ଜାତୀୟ ସାଇବର କ୍ରାଇମ୍ର ପୋର୍ଟାଲରୁ ଜାଣିବାକୁ ପାଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତର bank passbook, chequebook, mobile, debit କାର୍ଡକୁ ଜବତ କରିଛି ପୋଲିସ। ସାଇବର ଠକକୁ 2% ଟଙ୍କା ଦେଇ ନିଜର କରେଣ୍ଟ ଆକାଉଣ୍ଟକୁ ଦେଇଥିଲା ଉମାଶଙ୍କର।
30 ଫରୱରୀରେ ଗୋଟେ ରିପୋର୍ଟ ପାଇଥିଲୁ। ଜଣେ ଶ୍ରୀ ଧର୍ମେନ୍ଦ୍ର ପୃଷ୍ଟି ରିପୋର୍ଟ ଦେଇଥିଲେ କି ସେ ଗୋଟେ କମ୍ପାନୀ ଯାହାର ନାଁ ଆକ୍ୟୁଜ୍ ମାନେ ତାକୁ ଜଣାଇଥିଲେ AK capital limited, ସେ କମ୍ପାନୀରେ ତାଙ୍କର 12,02,000 ଟଙ୍କା ଇନଭେଷ୍ଟ କରିଛି और ତାପରେ ସେଟା ସେ କିଛି ରିପ୍ଲାଏ ପାଉନାହାନ୍ତି ଆକ୍ୟୁଜ୍ ମାନେ ତରଫରୁ। ଏଟା ଜଣାପଡ଼ୁଥିଲା କି ସେ ଇଏ କମ୍ପାନୀ ସମ୍ପର୍କରେ ଆସିଥିଲା ଥ୍ରୁ ସୋସିଆଲ ମିଡ଼ିଆ। ତାପରେ ହ୍ୱାଟ୍ସଆପ୍ ଜରିଆରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ତାକୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଗାଇଡେନ୍ସ ଦିଆଯାଉଥିଲା, ଜଣାଯାଉଥିଲା, ଡାଇରେକ୍ସନ୍ ଦିଆଯାଉଥିଲା। ତ କେସ୍ରେ ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଯେଉଁଟାକି ଭଦ୍ରକରେ ଜଣେ ଲୋକରେ ଥିଲା, ସେ ଆକାଉଣ୍ଟ ୟୁଜ୍ କରିକି ଏ କ୍ରାଇମ୍ ହେଇଥିଲା। ଭଦ୍ରକରେ ଆମର ପୁଲିସ ପହଞ୍ଚିଲା और ଯାଇକି ଯେଉଁ ଲୋକରେ ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିଲା ତାକୁ ଆପ୍ରିହେଣ୍ଡ ଆମେ କରିଛୁ। ସେ ହେଉଛନ୍ତି ଜଣେ ଉମାଶଙ୍କର ଦୀକ୍ଷିତ, son of Braj Kishore Dikshit, at Kaupur, Barapada. ଆମେ ଯେଉଁ ଆକ୍ୟୁଜ୍ ଅଛି ତାକୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଫର୍ଜରୀ, ଇନକ୍ଲୁଡ଼ିଂ ଫର୍ଜରୀ, ତାକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ।